ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିପ୍ସା ସୁପର ପ୍ରଡକ୍ସନର ଇ କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସୁସ୍ୱାଗତମ, ନମସ୍କାର, ଜୁହାର। ଆଜ୍ଞାମାନେ, ଆଜ୍ ଆମେ ଜଣେ ଏନ୍ତା ବରିଷ୍ଠ କଳାକାରଙ୍କୁ ଭେଟିଛୁଁ, ଯିଏକି ଜଣେ କୀର୍ତ୍ତନ ଗାୟକ ଆଉ ଇହାଦେ ବିଭିନ୍ନ କାବ୍ୟ କବିତା ଲେଖୁଛନ୍, ଅନୁବାଦ କାମରେ ବି ହାତ ଦେଇଛନ୍। ତ ଆସୁନ୍, ଆଉ ଡେରି ନାଇଁ କରିକିରି ଆମେ ସିଧାସଳଖ ଆଜ୍ଞାଙ୍କର ସାଙ୍ଗେ ସାକ୍ଷାତ କର୍ମା। ଆଜ୍ଞା, ଜୁହାର।
ଜୁହାର ଆଜ୍ଞା।
ଆଚ୍ଛା, ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ ନିଜର ଟୁଣେ ଟିକେ ଆପଣଙ୍କର ପରିଚୟ ପ୍ରଦାନ କରିବେ ଆଜ୍ଞା।
ମୁଇଁ ଶଙ୍କର୍ଷଣ ପ୍ରଧାନ ମୋର୍ ନାଁ।
ଆଜ୍ଞା।
ଆର୍ ମୋର୍ ଗାଁ ନାଁ ହଉଛି ବହଲପାଲି।
ଆଜ୍ଞା।
ଆର୍ ପୋଷ୍ଟ ଦେକୁଲୁବା। ଆଉ ଥାନା ହଉଛି ଭେଣେନ।
ଆଜ୍ଞା।
ଆର୍ ମୁଇଁ ଆଗରୁ ଏନ୍ତା କୀର୍ତ୍ତନ ଫୀର୍ତ୍ତନ ଗୁଆ ଗୁଇ କରୁଥିଲି ଟିକେ।
ଆଜ୍ଞା।
ଇହାଦେ ମୋର୍ ଗୋଡ଼ ଦୁଇଟା ଅଚଲ ହେଇଗଲାନ, ପ୍ରାୟ 15 ବରଷ ହେଲାନ।
15 ବରଷ।
ବେଲେ ସେଥିର୍ଲାଗି ମୁଇଁ ସେଟା ନାଇଁ କରି କରି ଇହାଦେ ଏଇଟା ଗୋଟେ ମାନେ ଲେଖା ଲୁଖି ଟିକେ କରୁଛେଁ।
ଆଚ୍ଛା।
ଆଉ ସମିଆଟାକେ ତାମାନେ ପାର କରବାର୍ ଲାଗି ବୋଲୁନ୍ ତ।
ନା, ଏଇଟା ସଦ୍ବିନିଯୋଗ ଆଜ୍ଞା, ସମୟା ପାର ନୁହେଁ, ସଦ୍ବିନିଯୋଗ। ଆପଣ ବଢ଼ିଆ ସୃଜନଶୀଳ କାମରେ ହାତ ଦେଇଛନ୍। ଆଚ୍ଛା ପ୍ରଧାନ ଆଜ୍ଞା।
ଆଜ୍ଞା।
ଆପଣ ତ ପହଲା କୀର୍ତ୍ତନରେ ଗାହକ ଥିଲେ।
ଆଜ୍ଞା।
ତ କୀର୍ତ୍ତନରେ ଆପଣ ଯେନ୍ ବିଭିନ୍ନ ଶ୍ଲୋକ ମାନେ ଆବୃତ୍ତି କରୁଥିଲେ, ଗୀତ ଗାଉଥିଲେ, ସେ ଶ୍ଲୋକରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କର୍ମା। ଗୋଟେ ଶ୍ଲୋକଟେ ଆବୃତ୍ତି କରିବେ ଆଜ୍ଞା।
ଅଜରୁଦ୍ରାଦିବିଗୋପ୍ୟಂ କଳ୍ପଦ୍ରୁମಂ ସମାବୃତମ୍ ତ୍ରିଭଙ୍ଗಂ ବିଜୟା ସାର୍ଦଂ ବେଣୁବାଦନಂ ତତ୍ପରଂ କୋଟି କାମଂ ଜିତଂ ରୂପଂ ନାଗରୀ ମୋହନ ପରಂ ହିରଣ୍ମୟ ଗୌରତନୁହେ ରାସକ୍ରୀଡ଼ାରତଂ ଶୋଭଂ।
ପ୍ରଧାନ ଆଜ୍ଞା।
ଆଜ୍ଞା।
ଆପଣଙ୍କର ସେ କଣ୍ଠଟାକେ ଇହାଦେ ବି ଆପଣ ବାନ୍ଧିକିରି ରଖିପାରିଛନ୍, ବହୁତ ଚମତ୍କାର କଣ୍ଠ ଏ। ଆଉ ଆପଣ କୀର୍ତ୍ତନକେ ଆଜ୍ଞା କେନ୍ତାକିରି ଆସିଲେ, ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଝଲକ ଟିକେ ଦେବେ, ଷ୍ଟାର୍ଟିଂଟା କେନ୍ତିକିରି ହେଇଥିଲା?
ଆଜ୍ଞା, ଆମେ ପହଲା କୀର୍ତ୍ତନ ତ କରବାର ହାରାହାରି 40 ବରଷ ହୋଇଗଲାନ।
ଓହୋ।
ଆର୍ ଆମର ଗୁରୁ ଥିଲେ କାଶୀର ଶ୍ରୀ ଶ୍ରୀ ଗୌରଚନ୍ଦ୍ର ସାହୁ।
ଆଜ୍ଞା।
ଆଉ ସେ ଦିନେ ଆସିଥିଲେ ଆମର ଗାଁକେ, ନାଚି ଆସିଥିଲେ ନାମଯଜ୍ଞ।
ଆଚ୍ଛା।
ଆର୍ ତାକର ଗୀତକେ ଶୁନିକରି ଆର୍ ତାକର କୀର୍ତ୍ତନକେ ଦେଖିକରି ଆମେ ଟିକେ ଲୋଭେ ପଡ଼ିଗନୁ।
ଆଜ୍ଞା।
ଆର୍ ସେଥିର୍ଲାଗି ବୋଲିକରି ଆମେ କୀର୍ତ୍ତନଟାକେ ଆରମ୍ଭ କଲୁ।
ଆଜ୍ଞା।
ଆର୍ ତାକର ମାନେ ଗାନା ଅନୁସାରେ ଗାଇତେଲ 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 ଆମେ କୀର୍ତ୍ତନ କରିଥିଲେ ଆସୁଥିଲୁ।
ଆଚ୍ଛା।
ଇହାଦେ ଆଜକେ ନାନା ରଙ୍ଗ ଢଙ୍ଗ ଦି ବଦଲେଇ ନେଲେନ।
ଇହାଦେ ଆଜ୍ଞା ପରିବର୍ତ୍ତନ ହେଇଛେ।
ହଁ, ପରିବର୍ତ୍ତନ।
ଲୋକମାନଙ୍କର ପସନ୍ଦ ବି ବଦଲିଛେ।
ଲୋକେ ସେଟା ବି ଚାହୁଁଛନ୍। ବେଲେ ସେ ହିସାବେ ଆଜ୍ଞା ଆମେ ତାରପରେ ମୋର ଗୋଡ଼ଟା ପ୍ରୋବ୍ଲେମ ହେବାର୍ ଲାଗି ମୁଇଁ କୀର୍ତ୍ତନ ଜ୍ଞାନ ନାଇଁ ଯିବାର, କିନ୍ତୁ କୀର୍ତ୍ତନ ସାଙ୍ଗେ ସମ୍ପର୍କ ତାମାନେ ଅଛି।
ଆଚ୍ଛା ପ୍ରଧାନ ଆଜ୍ଞା।
ଆଜ୍ଞା।
ଆମର ଦର୍ଶକ ବନ୍ଧୁମାନେ ଆପଣ କଥା ଶୁନିକିରି ଗୋଟେ କଥା ଭାବୁଥିବେ ଯେ ସେ ଟାଇମ୍ରେ ଆପଣ ଯେତେବେଳେ କୀର୍ତ୍ତନ ଆରମ୍ଭ କରିଥିଲେ, ସେ ପୁରୁଣା ଗୀତ ମାନେ ଯେନ୍ ସେ ସବୁ କେନ୍ତା ଥିବା ଜାନବାର୍ ଲାଗି ଚାହୁଁଥିବେ, ତ ସେ ଟାଇମ୍ର ଗୋଟେ ଗୀତର ଝଲକ ଟିକେ ଦେବେ ଆଜ୍ଞା।
ଭାଇରେ ସାଧୁ ସଙ୍ଗ କର ଭାଳ ହୟା, ଏ ଭବୁ ତରିଆ যাবে মহানন্দ সুখ পাবে, এ ভাই নিতাই চৈতন্য গুণ গায়া। ভাইরে সাধু সঙ্গ কর ভালো হয়া, মহতের দায় দিয়া ভক্তি পথে না চলিয়া, এ ভাই জন্ম যায় অকারণ হয়া। আর মা কালের ফল লাল দেখিলে সুন্দর ভাল, ভাঙ্গিলে সে দেহ ফেলাইয়া। ভাইরে সাধু সঙ্গ কর ভালো হয়া।
ଚମତ୍କାର ଗୀତଟେ ଏଇଟା ଆଜ୍ଞା, ବଙ୍ଗାଳୀ ଗୀତ କି?
ବଙ୍ଗାଳୀ ଗୀତ ଆଜ୍ଞା ଏଇଟା।
ଆଚ୍ଛା। ଆପଣ ଯେନ୍ ଗାଇଲେ ଆଜ୍ଞା, ତାର ସାର୍ କଥାଟା ଟିକେ ଝଲକ ଦଉନ୍ ତ, କାଣା ସେ ବିଷୟବସ୍ତୁଟା କାଣା ଥିଲା ଗୀତ, ଟିକେ ଝଲକ ଦଉନ୍।
ଆଉ ଆମର ବିଷୟବସ୍ତୁ ମାନେ ଏଇଟା ଗୋଟେ ମନଶିକ୍ଷା ଗୀତ।
ଆଜ୍ଞା। ଆଜ୍ଞା।
ଆଉର୍ ଆମେ ଯଦି ସତ୍ସଙ୍ଗ ବା ସାଧୁସଙ୍ଗ କର୍ମା, ଇଟା ଭଲ୍ ହେବା ବୋଲିକିରି ତାମାନେ ତାର କବିତାର ସାର ଅଂଶଟା।
ବହୁତ ବଢିଆ ସନ୍ଦେଶ ଗୀତରୁ ଆସୁଛେ ସମାଜକେ ଆଜ୍ଞା।
ବୁଝିଲେ କି ନି? ଆଉ ଏ ଭବ ତରିଆ ଯାବେ, ମାନେ ଇ ସଂସାର ଯଦି ଆମେ ମାନେ ତରବାର୍ ଲାଗି ଗଲେ ସାଧୁ ସଙ୍ଗ କରବାର୍ ଲାଗି ଆମକୁ ପଡ଼ବା, ସତ୍ସଙ୍ଗ କରବାର୍ ଲାଗି ପଡ଼ବା। ସେଥିର୍ ଲାଗି ଆମେ କୀର୍ତ୍ତନ ମାଧ୍ୟମରେ ହଉ ବା ସତ୍ସଙ୍ଗ ମାଧ୍ୟମରେ ହଉ, ଏଇ ଜିନିଷ ଗୁଡ଼ାକ ଶିକ୍ଷା ଦିଆ ହଉଥିଲା।
ଆଜ୍ଞା ଆଜ୍ଞା।
କିନ୍ତୁ ଇହାଦେ ସେଟା ବଦଲେଇ ନେଲେନ ଆଜ୍ଞା।
ହଁ ଆଜ୍ଞା, ବଦଳିଗଲାନ।
ସବୁ ହଁ।
ତ ଠିକ ଅଛେ ପ୍ରଧାନ ଆଜ୍ଞା, ଆପଣ ତ ବହୁତ ଦୀର୍ଘ ଦିନ 40 ବରଷ ବୋଇଲେ କୀର୍ତ୍ତନ କରିଛନ୍। ତ ଲାଷ୍ଟ ଲାଷ୍ଟ ଆଡ଼େ ଆପଣ ଯେତେବେଳେ କୀର୍ତ୍ତନ ଛାଡ଼ିଛନ୍, ସିଆଡ଼ର ଗୋଟେ ଅଧେ ଗୀତ ଆପଣର ମନେ ପଡୁଛେ ଆଜ୍ଞା?
ଠିକ ଅଛି ଆଜ୍ଞା, ଗୋଟେ ଗୀତଟେ।
ହଁ ହଁ।
ଆମର ଗୋଟେ ମୋର ନିଜର ଲେଖାର ଗୋଟେ ଗୀତଟେ।
ଓହୋ, ଆପଣ ଲେଖିଥିଲେ ସେଟା?
ଲେଖିଛେ।
ଆଜ୍ଞା ଆଜ୍ଞା।
ବେଲେ ସେ ଶୂନ୍ୟ କରି ଚାଲିଗଲ ଏହି ରାସ ମଣ୍ଡପ ମାଧବ, ଆଉ କେବେ ତୁମେ ଫେରିବ ହେ ମାଧବ, ଆଉ କେବେ ତୁମେ ଫେରିବ। ବୈକୁଣ୍ଠ ସମାନ ଦିଶୁଥିଲା ଏହି ଭୁବନ, ତୁମ୍ଭେ ଚାଲି ଯିବାରୁ ସେ ଦିଶୁଅଛି ମଳିନ। ଭକତର ଭାବ ଆଉ କିଏ ବୁଝିପାରିବ ମାଧବ, ଆଉ କେବେ ତୁମେ ଫେରିବ ହେ ମାଧବ, ଆଉ କେବେ ତୁମେ ଫେରିବ। ଏ ଗୀତଟା ହଉଛି ଆଜ୍ଞା ଆମର ନାମଯଜ୍ଞ ସମାପନ ହେଇସାରିଲେ ସେ ଜାଗାରେ ତାମାନେ ଏଇଟା ନିଜେ ଗାଏସୁଁ।
ଆଜ୍ଞା ଆଜ୍ଞା।
ଆର୍ ଏ ଗୀତଟା ମତେ ମାନେ ଲୋକଙ୍କୁ ବି ବହୁତ ତା ମାନେ ଆଗ୍ରହ ଜଣା ପଡ଼ିବ।
ଗୀତଟା ଯେତିକି ଅର୍ଥପୂର୍ଣ୍ଣ ଏ, ତାର ଯେନ୍ ସ୍ୱରଟା ବି ଆପଣ ଦେଇଛନ୍, ସେଟା ବି ବହୁତ ବଢିଆ ସ୍ୱରଟେ ଅଛେ।
ହଁ ଆଜ୍ଞା।
ବହୁତ ମଧୁର ସ୍ୱରଟେ, ବହୁତ ବଢିଆ ସ୍ୱରଟେ ଅଛେ। ତ ତାପରେ ଆଜ୍ଞା ପ୍ରଧାନ ଆଜ୍ଞା, ଆମେ ଟିକେ ଇହାଦେ ଆପଣର ଲେଖା ଲେଖି ଆଡ଼କେ ଟିକେ ଆସ୍ମା। ତ ଆପଣ ଲେଖା ଲେଖିଟା ଯେନ୍ ଗୀତ ରଚନା କଲେ, ଏଇଟା କେଭୁ ଆରମ୍ଭ କରିଥିଲେ ଆଜ୍ଞା?
ଏଇଟା ଆଜ୍ଞା ମୁଇଁ 2000 ମାନେ ଆଗରୁ ତ ଯେନ୍ଟା କରିଥିଲି।
ଆଜ୍ଞା ଆଜ୍ଞା।
ତାରପରେ 2017 ମସିହା ଅଗଷ୍ଟ 15 ଦିନେ ମତେ କାଣା କଲେ, ମୁଇଁ ସ୍କୁଲର ଗୋଟେ ଚେୟାରମ୍ୟାନ ଥିଲି, ଆଉ ସେନୁ ପତାକା ଉତ୍ତୋଳନ କରି ସାରିଲୁ କି ଇ ଯୁବପିଢ଼ିର ଲୋକେ ସେଟା କାଣା କଲେ, ମତେ ଗୋଟେ ଡାଏରୀଟେ ଦେଲେ, ଆରୁ ଡଟ୍ଟେ ଦେଲେ, ଆର୍ କରିଆ ଖଣ୍ଡେ ଦେଲେ।
ଆଜ୍ଞା ଆଜ୍ଞା।
ବେଲେ ମୁଇଁ ସେଟା ଦେଖିଲି ଯେ କରିଆ ଖଣ୍ଡ ତ ଧରବାର୍ ଲାଗି ଆର୍ ଡଟ୍ଟା ଡାଏରୀଟା କାଣା ଆଏ ବୋଇଲେ ଦେଖିଲି ସେଟା ଗୋଟେ ଡାଏରୀଟା ହଉଛେ ଗୀତା ଦିନଲିପି।
ଧରବାର୍ ଲାଗି। ଆଜ୍ଞା ଆଜ୍ଞା।
ସେ ଡାଏରୀ ଗୀତା ଦିନଲିପି।
ଦିନଲିପି।
ବେଲେ ଗୀତାର ଶ୍ଲୋକ ଅଛି, ପୟାର ଅଛି, ଆର୍ ମଝିରେ ଗୋଟେ ଭ୍ୟାକେନ୍ସ ଅଛି।
ଆଜ୍ଞା ଆଜ୍ଞା।
ବେଲେ ସେଟା ଡାଏରୀ।
ହଁ।
ବେଲେ ସେଦିନୁ କାଣା କଲି, ମୁଇଁ ପଦେ ପଦେ ଲେଖବାର ଆରମ୍ଭ କଲି।
ଆଚ୍ଛା ଆଚ୍ଛା।
ବେଲେ ସେ ଲେଖାଟା ହାରାହାରି ମୋ 2017ରୁ ଆଜି ଯାକ ତାମାନେ ଚାଲୁଛେ ତାହେଲେ।
ଆଜ୍ଞା ଆଜ୍ଞା।
କମ ବେଶୀ ଆକାର ନୁ ନିଜର ଶରୀରକେ ଦେଖିକରି, ସୁସ୍ଥ ଦେଖିକରି ଚାଲିଛେ ତାହେଲେ।
ଦେଖିକରି ଆଜ୍ଞା, ଠିକ। ତ ଆପଣ ତ ଗୀତ ଲେଖିଛନ୍, ତାର ବାହାରେ କିଛି ଅନୁବାଦ କାମରେ ହାତ ଦେଇଛନ୍ ବୋଲି ଆମେ ଶୁଣଲୁ, ସେ ଉପରେ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ସୂଚନା ଦେବେ ପ୍ରଧାନ ଆଜ୍ଞା।
ହଁ ଆଜ୍ଞା। ଏଇଟା ତାରପରେ ମୁଇଁ କାଣା କଲି, ଭାଗବତକେ ମାନେ ଏକାଦଶ ସ୍କନ୍ଦ, ଭାଗବତର ଏକାଦଶ ସ୍କନ୍ଦ ମାନେ ସମ୍ବଲପୁରୀ ଭାଷାରେ ମୁଇଁ ଲେଖିଛେ।
ଏକାଦଶ ସ୍କନ୍ଦ। ଆଜ୍ଞା ଆଜ୍ଞା।
ଆର୍ ଭାଗବତ ଯେନ୍ତା ସାରଲି କି ତାରପରେ ଏଇଟା ଦଶମ ସ୍କନ୍ଦକେ ଲେଖବାର ତାମାନେ ମୂଲ କରିଛେ।
ହଁ ହଁ। ଆଜ୍ଞା ଆଜ୍ଞା।
ବେଲେ ଆର୍ ସେଟା ମନେ
ତ ପ୍ରଧାନ ଆଜ୍ଞା, ଭାଗବତରୁ ବି ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଝଲକ ଟିକେ ଦଉନ୍।
ଆଚ୍ଛା, ଏଇଟା କାଣା ହଉଛି ଆଜ୍ଞା?
ଆଜ୍ଞା।
ଏକାଦଶ ସ୍କନ୍ଦର ପହଲାଟା ତାମାନେ ସେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଇ ତିନିଟା ଗୋବିନ୍ଦର ଅର୍ଥ ତାମାନେ ଖୋଜିବାର ଲାଗି ଗଲେ ମୁଇଁ ତିନିଟା ବାହାରୁଛି। ତିନିଟା ଗୋବିନ୍ଦ କାହିଁ ଲାଗି ଲେଖିଲେ ବୋଲିକରି ତାମାନେ ଜଗନ୍ନାଥ ଦାସର ଆମେ ଟିକେ ଯେତେବେଳେ ରିସର୍ଚ୍ଚ କଲୁ, ସେନୁ ତିନିଟା ବାହାରୁଛି। ବେଲେ ସେଟା ସେ ପଦଟା ମୁଇଁ କହୁଛେ।
ଠିକ ଅଛି ଆଜ୍ଞା।
ଗୋବିନ୍ଦ ବୋଇଲେ କୃଷ୍ଣ, ଆଉର ଗୋବିନ୍ଦ ଯିଏ ଗାଏ ରଖସି, ଆର୍ ଗୋଟେ ଗୋବିନ୍ଦ ଜାନିଥ ତମେ ଯିଏ ବେଦର ତତ୍ତ୍ୱ ଜାନସି।
ଜାନସି।
ତାରପରେ ପଦ ବୋଇଲେ ପାଦ, ଆଉର ପଦ ବୋଇଲେ ଶବ୍ଦ, ଆର୍ ପଦ ବୋଇଲେ ପାଦ।
ଆଜ୍ଞା।
ଆର୍ ଇ ଦୁହି ତୁ ଝରି ଯାଉଛେ ମହୁ ମକରନ୍ଦ।
ରନ୍ଦ।
ସେ ମହୁକେ ପିଇ କରି ଗୋପର ବର୍ଜ ନାରୀ, ଆର୍ ଅତି ସହଜେ ଭବ ସାଗରୁ ହୋଇଗଲେ ସେ ପାରି।
ନାରୀ। ପାରି।
ଧଏନ ଧଏନ ହୋ ଜଗନ୍ନାଥ ଦାସ, ଧଏନ ତମର ବୁଦ୍ଧି, ଆର୍ ମହାପୁରୁକେ ଛାଡ଼ି ଗୋପୀମାନଙ୍କୁ କରଲ ତମେ ଭକ୍ତି। ପଛେ ବଏଲ କୃଷ୍ଣ ବୋଲି ମୋର ଜୀବନ ଯାଉ, ଆର୍ ଜନମ ମରଣ ବଢ଼ା ଦୁଃଖ ଆର୍ କେଭେ ନାଇଁ ହଉ।
ବାह ବାह ବାହ।
ଏଇଟା ଜଗନ୍ନାଥ ଦାସ ଲେଖିଛନ୍ ଆଜ୍ଞା।
ବହୁତ ବଢିଆ, ଆରମ୍ଭଟା ତ ବହୁତ ବଢିଆ କରାହେଇছে ଆଜ୍ଞା।
ଆରମ୍ଭ ପଦର ମାନେ।
ତ ଆଜ୍ଞା, ଏଇଟା ପୁରା ଶେଷ ହେଇଛେ ହେ ସ୍କନ୍ଧଟା?
ଇ ସ୍କନ୍ଦ ବୋଲେ ଭାଗବତର ସବୁ ମାନେ ସବୁ ଯେତକ ସରିଛି ଆଜ୍ଞା ଭାଗବତର।
ଏକାଦଶ ସ୍କନ୍ଧଟା। ଆଚ୍ଛା।
ଭାଗବତର ଆମର ମାନେ 32 ଅଧ୍ୟାୟ କିନି ସବୁ ଲେଖା ସରିଛି। ଆର୍ ହେ ହିସାବରେ ସବୁ ଲେଖିଛୁ, ଭୁଲ ଭାଲ କରି ଆଜ୍ଞା ଯେନ୍ଟା ଜାଣିଛୁ।
ଠିକ ଅଛେ, ଚାଲିଥାଉ ଆଜ୍ଞା, ବନ୍ଦ ନାଇଁ କରୁନ୍ ଲେଖା। ତ ଆଉ ଗୋଟେ କଥା, ସ୍କୁଲ ପରିଚାଳନା କମିଟି ସାଙ୍ଗେ ବି ଆପଣ ସମ୍ପର୍କ ରଖିଛନ୍, ନିଜେ ବି ଅଛନ୍ କମିଟିରେ ବି। ତ ଏଇ ସବୁ ସାମାଜିକ କାମରେ ଆପଣଙ୍କର ଯେନ୍ ସମ୍ପୃକ୍ତି ଅଛି, ଆପଣଙ୍କୁ କେନ୍ତା ଲାଗ୍ସି ସାମାଜିକ କାମରେ ଯେତେବେଲେ ଆମେ
ନାଇଁ ଆଜ୍ଞା, ସେଟା ତ ମୁଇଁ ମୋର ଛୋଟ ଦିନୁ, ତାମାନେ ମୁଇଁ 2070ରେ ମେଟ୍ରିକ ଛାଡ଼ିଲି।
ଆଜ୍ଞା ଆଜ୍ଞା।
ତାରପରେ ଏକ ସ୍ତରରୁ ସ୍କୁଲ ସାଙ୍ଗେ ମୋର ଗୋଟେ ସମ୍ପର୍କ ତାମାନେ ଇ କିସମେ ରହିଯାଇଛି ଯେ ଆଜିର ଯାକ ବି ନାଇଁ ଛାଡ଼ି ପାରବାର ମୁଇଁ। ଯେ କାଁ ହେଲା ଯେ ଆଜ ଯାକ ବି ସେ ମୁଇଁ ସ୍କୁଲ ମାନେ ଚେୟାରମ୍ୟାନ ତ ମତେ ଜବରଦସ୍ତି ମୁଇଁ କଟେଇଛେ ଇଥର ଯେ ତଥାପି ବି ସେମାନେ ମତେ ଆଜ ଯାକ ଯେନ୍ କାମ ପଡ଼ିଲେ ବି ମତେ ସ୍କୁଲ ଘରକେ ନେଇ ଆସନ୍ ଆର୍ ଫେରି ଆଇନ ଦେସନ୍।
ଆଜ୍ଞା ଆଜ୍ଞା।
ଆଉ ସେ କିସମେ ସ୍କୁଲ ସାଙ୍ଗେ ମୋର ବହୁତ ସମ୍ପର୍କ ଆଜ୍ଞା।
ଆଜ୍ଞା, ଠିକ ଅଛେ ପ୍ରଧାନ ଆଜ୍ଞା। ବହୁତ ଦିନ ଆମେ ଚେଷ୍ଟା କରିଥିଲୁ ଆପଣ ନିକେ ପହଞ୍ଚିବାର ଲାଗି, ଆଉ ଆଜି ସେ ସମୟ ମିଳିଲା ଆମକୁ। ତ ଆମେ ଆପଣଙ୍କର କଳା, ସାହିତ୍ୟ, ସମାଜ ସେବା ସବୁ ସାଇଟ୍ରୁ କିଛି ଆଲୋଚନା କଲା। ଫେର୍ ଯଦି ଟାଇମ୍ ମିଲେ ଫେର୍ ବସ୍ମା, ଫେର୍ ଅନେକ ଜିନିଷ ଆଲୋଚନା କରବାର ଅଛେ। ଆପଣଙ୍କର ଅନୁବାଦ କାମ ବି ତ ଚାଲିଛେ, ଆଗେଇ ଚାଲିଛେ। ତ ଆଜିର କାର୍ଯ୍ୟକ୍ରମକେ ଇନ ରଖମା। ଜୁହାର ଆଜ୍ଞା।
ଜୁହାର।